ଜୀବନ, ଆଉ ଆମକୁ ଲାଜ ଲାଗିବନି। ଆସ, ମତେ କିସ୍ କର। ଆରେ କିସ୍ କର କହୁଛି। ଆରେ ଆସୁନ କାହିଁକି? ଆସ, ମତେ କିସ୍ କର। ଆରେ କିସ୍ କର କହୁଛି।
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? ମୁଁ କିନ୍ତୁ ଠିକ ବୁଝିପାରୁଛି। କାଳିଆ ବାବୁ, କାଳିଆ ବାବୁ, ମୋ ବେଡରୁମରୁ ଶଙ୍ଖା ସିନ୍ଦୁର ନେଇ ଆସ। ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ଗୋଟେ ସ୍ତ୍ରୀ ବିଧବା ବେଶରେ ରହିବ କେମିତି? ତାକୁ ମୁଁ ମୋ ସଉତୁଣୀ ବୋଲି ମାନି ନେବି।
ନାନୀ,
ଆରେ ହାଁଟା କରି କଣ ଠିଆ ହେଇଛୁ?
ନାନୀ,
ନିଅ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଆରେ ନିଅ। ଆରେ ଭଉଣୀ, ହାଁଟା କରି କଣ ଅନେଇଛୁ? ମ୍ୟାଡମ କଣ କହିଲେ ଜାଣିପାରିଲୁନି? ପିନ୍ଧାଅ, ଆରେ ପିନ୍ଧାଅ। ମ୍ୟାଡମ, ମୁଁ ଏଥର ଆସୁଛି।
ଆଉ ଛିଡା ହେଲା କାହିଁକି? ପିନ୍ଧାଅ ତାକୁ ଶଙ୍ଖା ସିନ୍ଦୁର, ତା ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ନାନୀ, ତମେ ବଞ୍ଚିବ, ମୁଁ ପଛେ ନର୍କକୁ ଯାଏ, ତମ କଥା କିନ୍ତୁ ରହିବ, ନିଶ୍ଚିତ ରହିବ ତମ କଥା।
ଜୀବନ, ମୁଁ ତୁମକୁ କଣ ଭଲ ପାଇବାରେ ଊଣା କରିଥିଲି? କେତେ ଭଲ ପାଇଥିଲି ମୁଁ ତୁମକୁ, ଶେଷରେ ତମେ କଣ କଲ? ମୁଁ ଭଗବାନଙ୍କୁ ଡାକୁଛି, ତୁମେ ଭଲରେ ରୁହ, ସୁଖରେ ରୁହ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଜିଠୁ ଆମ ମଝିରେ ପାଚେରୀ ଉଠିଲା, ପାଚେରୀ।
ନାନୀ,
ସେଇଠି ଛିଡ଼ା ହୁଅ। ତମ ତାନି ଆଜିଠୁ ମରି ଯାଇଛି।
ଏଇ ଏତେ ବଡ଼ ଶାସ୍ତି ମତେ ଦିଅନି। ମୁଁ ତ ତମ କଥା ମାନିଲି ନା, ଆଉ କଣ କହିବି କୁହ?
ଚାଲିଯାଅ ମୋ ପାଖରୁ, ଚାଲିଯାଅ, ଚାଲିଯାଅ। ରୁହ।
ସିନ୍ଦୁର ସୁନ୍ଦର ଦେଖାଯାଉନି? ବଢିଆ ଦେଖାଯାଉଛି। ତୁ ଜାଣିଛୁ ନା, ମହାନ୍ତି ଘର ଝିଅକୁ ତା ବର ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧେଇଲା, ତା ବର ହେଲା। ତୁ ତ ମଧ୍ୟ ଶଙ୍ଖା ସିନ୍ଦୁର ପିନ୍ଧେଇଲୁ, ହେଲେ ସେ ତ ସେତେବେଳେ କାନ୍ଦୁ ନଥିଲା, ତୁ କାହିଁ କାନ୍ଦୁଛୁ? କହୁନୁ, କାହିଁ କାନ୍ଦୁଛୁ ତୁ? ଏ ଭାଇ, କାହିଁକି କାନ୍ଦୁଛୁ?
ସେ ବରଟା ଥିଲା ତାର ଅତି ନିଜର, ଆଉ ସେଥିପାଇଁ ସେ କାନ୍ଦୁଥିଲା।
ଏ ଭାଇ, ଦେଖ ଦେଖ ଦେଖ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସୁନ୍ଦର ଦେଖାଯାଉଛି ନା? ହେଲେ ମୋ ବର କାହିଁ? ମୋ ବର କୋଉଠି ଅଛି? ଏ ବର, ବର, ଏଇ ବର, ଏ ଭାଇ, ତୋ ବରକୁ ମତେ ଖୋଜିକି ଆଣିକି ଦେ। ଯଦି ନ ଦବୁ ନା, ମୁଁ ତୋ ସହିତ ଜମା କଥା ହେବିନି। ବର, ଏଇ ବର, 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 ଏଇ ବର, ବର କୁଆଡ଼େ ଗଲା? ବର କାଇଁ? ଏଇ ବର।
ଏ କୃଷ୍ଣା, ଏଇ ନେ ତ କଣ୍ଡେଇ ବର।
ଭାଇ, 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 ଦେଖିଲୁ ମୋ କଣ୍ଢେଇ ବର କେତେ ସୁନ୍ଦର ଦେଖାଯାଉଛି। ଆଜିଠାରୁ ନା ଇଏ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ମୁଁ ତାକୁ କୁଆଡ଼େ ଛାଡ଼ିବିନି। ମୋ ପାଖରେ ରହିବ ମୋ କଣ୍ଢେଇ ବର। ମୋ ବର ମୋ ପାଖରେ ରହିବ।
ଜୀବନ ଭାଇ, ଆପଣ ମଣିଷ ନୁହନ୍ତି ଜୀବନ ଭାଇ, ଆପଣ ଜଣେ ମହାପୁରୁଷ। ମୋ ଭଉଣୀକୁ ବଞ୍ଚେଇବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ବିଶ୍ୱାସ କର ଜଗା ଭାଇ, ଦିନେ ନା ଦିନେ ସବୁ ସତ କଥା ଜଣା ପଡିବ। ଆଉ ସବୁ ସତ କଥା ଜଣା ପଡିଲା ପରେ ତମେ ଆମ ସମସ୍ତଙ୍କୁ ଛାଡି ତମ ଘରକୁ ଚାଲିଗଲ। ଆଉ ତମ ଘରକୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, ହେଲେ ଗୋଟିଏ କଥା ମୋର ସବୁଦିନ ମନ ହୋଇଥିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହି ପାରନ୍ତି। ସତ କହୁଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମ ପାଗଳୀ ଭଉଣୀକୁ ମୁଁ ଭଲ କରିବି। ମୁଁ କଥା ଦଉଛି, ଆଜିଠୁ ତମ ପାଗଳୀ ଭଉଣୀର ଦାୟିତ୍ୱ ହଉଛି ମୋର।
ସତ କଥା କହୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ସାଇ ବାବୁ, ମୋ ଭଉଣୀଟା ଆଜି ଶଙ୍ଖା ସିନ୍ଦୁର ପିନ୍ଧିଛି। ମୁଁ ସତ କଥା କହୁଛି, ଯେତେବେଳେ ସେ ଛୋଟ ଥିଲା, ସେ ଜିଦ୍ କରୁଥିଲା ବୋଉଚୋରି ଖେଳିବ ବୋଲି, ଆଉ ପାଦରେ ଅଳତା ଲଗେଇ ଦେବାକୁ କହୁଥିଲା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି କନ୍ୟା ବେଶରେ ସଜେଇ ହେବା ପାଇଁ ଜିଦ୍ ଧରି ବସୁଥିଲା। ଆଉ ମୁଁ ତା କଥା ମାନି ତା ହାତରେ ଶଙ୍ଖା ଲଗେଇ ଦଉଥିଲି, ମଥାରେ ସିନ୍ଦୁର ଲଗେଇ ଦେଇ ତାକୁ ନାନୀ ବୋହୂ ଭଳିଆ ସଜେଇ ଦଉଥିଲି। ଆଉ ଆଜି ଠିକ୍ ସେଇପରି ଭାବରେ ବେଶ ପିନ୍ଧେଇଛି। ତମେ ବିଶ୍ୱାସ କର ସାଇ ବାବୁ, ମୋ ଭଉଣୀ ଆଜି କୁନି ଭଳିଆ, କୁନି ଭଉଣୀ ଭଳିଆ ଦେଖାଯାଉନି, ମତେ ଆମ ଗାଁ ବୁଢୀ ଠାକୁରାଣୀ ଭଳି ଦେଖାଯାଉଛି। ଆପଣ ସତ କଥା କହୁଛନ୍ତି, ମୋ ଭଉଣୀ ଭଲ ହେଇଯିବ, ଆପଣ ଭଲ କରିଦେବେ।
ଠିକ ଅଛି ଜଗା ଭାଇ, ଆଜିଠୁ ତମ ଭଉଣୀର ଦାୟିତ୍ୱ ମୋର। ତମେ ଏବେ ଯାଅ, ଯାଅ ତମେ।
ଭାଇ,
ଆରେ ତମ ଭାଇ ଆସିବେ, ଏତେ ବ୍ୟସ୍ତ ହଉଛ କଣ ପାଇଁ?
ନାଇଁ ନାଇଁ, ମୁଁ ଏଠି ରହିବିନି। କାହିଁକି ଜାଣିଛ ନା?
କାହିଁକି?
ଏ ଘରେ ନା ଗୋଟେ ବାଘ ଅଛି, ମତେ ସେ କାମୁଡ଼ିକି ଖାଇଦବ।
ଆରେ ଏ ଘରେ କେହି ନାହାନ୍ତି, କେହି ବି ତମକୁ କାମୁଡ଼ିବେନି, ମୁଁ ତାକୁ ମାରିବି।
ହେ, ଏଇ ତୁ ସତ କହୁଛୁ?
ହଁ।
ତୁ ତାକୁ ମାରିବୁ?
ହଁ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ, ତୁ ତାକୁ ବହୁତ ମାରିବୁ। ହେଲେ ମୁଁ ତ ମୋ ଭାଇକି ଭାଇ ବୋଲି ଡାକୁ, ତତେ କଣ ଡାକିବି ଯେ?
ମତେ କଣ ଡାକିବ, କଣ ଡାକିବ, କଣ ଡାକିବ? ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ଡାକିବି?
ଆଜିଠୁ ତମେ ମତେ ସାଙ୍ଗ ବୋଲି ଡାକିବ।
ଏଇ ସାଙ୍ଗ,
ଏ ସାଙ୍ଗ, ଏ କାନିରେ କଣ ବାନ୍ଧିଛ?
ଇଏ ପା ମୋ କଣ୍ଢେଇ ବର। ମୋ ଭାଇ କହୁଛି ଆଜି ତ ମୋ ବାହାଘର ହେଇଛି, ଆଜିଠାରୁ ଇଏ ମୋ ପାଖରେ ରହିବ, ମୁଁ ତା ପାଖରେ ରହିବି।
ହଁ। ହଁ। ହେ ଭଗବାନ, କୃଷ୍ଣାକୁ ଏତେ ସୁନ୍ଦରୀ କରି ଜନ୍ମ ଦେଲ, ହେଲେ ତାକୁ ପାଗଳି ସଜେଇ ଦଉଥିଲ କଣ ପାଇଁ?
ଏଇ ସାଙ୍ଗ, ମୁଁ ତମ ସାଙ୍ଗେ କଥା ହେବିନି, ତମ ସାଙ୍ଗେ କଟି।
କାହିଁକି?
କାହିଁକି କଣ? ମୁଁ ସେଇଠି ଠିଆ ହେଇଛି, ତମେ ସିଆଡ଼େ ଅନେଇ କଥା ହଉଛ।
ହେଲା ବାବା ହେଲା, ଏବେ କୁହ, ତମ ସହିତ ମୁଁ କଥା ହେବି।
ହଁ, ଆଚ୍ଛା ସାଙ୍ଗ, ତମେ ଗପ ଜାଣିଛ?
ହଁ। ହଁ।
ନାଇଁ, ମୋ ଭାଇ ନା ବହୁତ ଗପ ଜାଣିଛି। କୁମ୍ଭୀର ଚୁରୁଣୀ ଗପ, କୁମ୍ଭୀର ବିଲୁଆ ଗପ, ଆଉ କଣ ମନେ ନାହିଁ।
ଆଚ୍ଛା।
ତମେ ଗପ ଜାଣିଛ ନା?
ହଁ।
ମୋ ଭାଇ ନା ମତେ ଗପ କହିକି ରାତିରେ ଶୁଆଇ ଦିଏ।
ହଁ।
ତମେ ବି।